ଏଇଟା ତମେ ଭୋଟ ଦେବ ଆଉ 500 ଟଙ୍କା ଲେଖା ନିଅ ବୋଲିକି।
ଏଇଟା ଦେଇଛନ୍ତି, ଭୋଟ ଦେବ ଆଉ 500 ନିଅ ବୋଲି କହିଛନ୍ତି। ସତ କି ମିଛ କି କ'ଣ? ଏଇଟା ଦେଇଛନ୍ତି ଖାତା ବେଲି, ଖାତା ବେଲି ଆରେ କ'ଣ ଲେଖା ହେଇଛି ଆମେ ଜାଣିଲୁ କ'ଣ? ଏ ପ୍ରକାର କହିଲେ ତ ଭୋଟ ଦେବ, ସେଠି 500 ନିଅ ବୋଲି, ଭତ୍ତା ପଇସା ବୋଲି କହିଲେ। ଭୋଟ ହେଉଛି ଆଜ୍ଞା ସବୁବେଳେ, ଆମକୁ କେବେ ତ ମିଳୁନି। ଲାଳସା ଦେଖେଇ କହୁଛନ୍ତି ହେ ବୋଲି ଆଉ ଥରେ ଆମ ସବୁ ସଂଗ୍ରହ ହେଇକିରି ବିଡ଼ିଓ ଅଫିସକୁ ଆଇଲୁ ଆଉ ଏ ପ୍ରକାର କହୁଛନ୍ତି ବୋଲି ଆଉ।
ଭୋଟ ନେବା ପାଇଁ ଟଙ୍କା ନିଅ ଏତେ ବୋଲେ 500 ଟଙ୍କା ନିଅ, ଆମର ଭୋଟ ଦେବୁ। ଏ ତମର ଏଇଟା ନେଇଯାଅ, ଏଇଟା ଡୁପ୍ଲିକେଟ୍ କି ଏତେ ଅସଲି କି ନିସଲି କିଏ ଜାଣିଛି?
ଆଜ୍ଞା, ଏଗୁଡ଼ା ବାର୍ଦ୍ଧକ୍ୟ ଭତ୍ତା ଏବେ ଦିଆହେଉଛି ନା, ଇଏ 500 ଟଙ୍କା ଲେଖା ଆମକୁ ଦେଇକିରି କହିକି ଭୋଟ ଦେବ ବୋଲି। ଏ ଭତ୍ତା କାର୍ଡ଼ ଆମକୁ ଦେଲେ ତ ଭତ୍ତା କାର୍ଡ଼ 500 ଟଙ୍କା ଦେଲେ ଆମ କାର୍ଡ଼ କିଛି କାର୍ଯ୍ୟକାରୀ ହେଉନି। ଆଉ ବିଡ଼ିଓଙ୍କର ସନ୍ତକ ନାହିଁ, ତା ଗ୍ରାମ ସେବକ ନାହିଁ, ସରପଞ୍ଚର କିଛି ସନ୍ତକ ନାହିଁ। ଆଉ କେଉଁଟା କେମିତି ଆମେ ଜାଣିବୁ? ଭୋଟ ପାଇଁ ଏକା ଦେଇକି ତାଙ୍କେ ଆଉ କ'ଣ ଭୋଟ ଆମକୁ ଦେବ ଦେଇକି ଆଉ କ'ଣ?
ଆମର ଯେ ସରପଞ୍ଚ ନଥିଲେ ପୂର୍ବତମ, ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ପ୍ରଧାନ ଭତ୍ତା ବଣ୍ଟନ କରୁଛି। ବର୍ତ୍ତମାନ ସେ ଭତ୍ତା ଦେଉଛନ୍ତି ଲୋକଙ୍କୁ, ସେମାନଙ୍କର ଭତ୍ତାରେ କିଛି କାହାର ଅଫିସର ସନ୍ତକ ନାହିଁ, କିଛି ନାହିଁ। ସେ ମିଛ ମିଛ ସମସ୍ତଙ୍କୁ 500 ଟଙ୍କା ପ୍ଲସ୍ ଭତ୍ତା। ସେମାନେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ତୁମ ପାଇଁ ଭତ୍ତା କରିଦେଲି, ମୋତେ ଭୋଟ ଦିଅ। ଏ ପ୍ରକାର ସେ କାମ ଚଲେଇଛି ଆଜ୍ଞା। ସେଠି ସେ ଭତ୍ତାରେ କାର୍ଡ଼ରେ ଆଜ୍ଞା ଆମର ଅଫିସର କାହାର ସନ୍ତକ ନାହିଁ ତ ଫର୍ଜରୀ ହେଲା ଆଜ୍ଞା, ଆଉ କ'ଣ?
ସେ କାର୍ଡ଼ ବର୍ତ୍ତମାନ ମୁଁ ଦେଇନି। ସେ କାର୍ଡ଼ ମୋ ନାଁରେ ଗୋଟେ କିଏ, ଆମେ ରନିଂ ସରପଞ୍ଚ ଅଛୁ, ସେଇଟା ଆମ ନାଁରେ ଗୋଟେ କିଏ ଅଭିଯୋଗ କରିଛି। ସେ ଦେଇ ଲୋକଙ୍କୁ କାର୍ଡ଼ ଦେଇକିରି ସେ ଗୋଟେ ଅଭିଯୋଗ କରିଛନ୍ତି। ଆଉ ସେ ଲୋକ ହିଁ ଭତ୍ତା ପାଇବେ। ବର୍ତ୍ତମାନ ଆଚରଣ ବିଧି ଉଠିଲା ପରେ ସେ ଲୋକ ହିଁ ପାଇବେ। ବର୍ତ୍ତମାନ ଆମ ନାଇଁ, ସେ ସମ୍ପର୍କରେ ମୁଁ କିଛି ଜାଣିନି।
ସେ ସମ୍ପର୍କରେ ଜାଣିନାହାନ୍ତି? ସେ କାର୍ଡ଼ ବି ଦେଖିନାହାନ୍ତି?
ନାଇଁ, ସେ କାର୍ଡ଼ ହେଲେ ମୁଁ ତାକୁ ଦେଖିନି।
ସମସ୍ତଙ୍କ ପ୍ରେଜେନ୍ସରେ ସେ ଏଲିଗେସନକୁ ରିସିଭ୍ କରିଛୁ ଏବଂ ଏହାର ତଦନ୍ତ ହେଲା ପରେ ଆମର MCC violation ଯଦି ହେବ, ତା ଅନୁସାରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେଥିରେ ନିଶ୍ଚିତ ଭାବରେ ଆମର ବ୍ଲକରୁ ସେଇଟା ବାହାରେ, ଆଉ ସେଥିରେ ଆମର ବ୍ଲକରୁ ପ୍ଲସ୍ ଯେଉଁ GP ଲେଭେଲରେ ପିଓଙ୍କର ସାଇନ୍ ହେଇକି ସେଠି ଆମେ ଅଫିସରେ ହିଁ ଦିଆଯାଏ। କିନ୍ତୁ ଏଇଟା ଏମିତି ଦିଆହେବା କଥା ନୁହଁ।